ଡାଇବେଟିସ୍ ଚିକିତ୍ସାର ଅନ୍ୟ ଏକ ମୁଖ୍ୟ ସ୍ତମ୍ଭ ହେଉଛି ନିୟମିତ ଯାଞ୍ଚ କରିନେବା ଦରକାର। ଯେମିତି ଆମେ ଜାଣୁ ଯେ ଡାଇବେଟିସ୍ରେ ଖାଲି ରକ୍ତ ଶର୍କରା ହିଁ ବଢ଼େ ନାହିଁ, ଆପଣଙ୍କର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ମଧ୍ୟ ବଢ଼ିଥାଏ ଏବଂ ନାନା ଅବୟବ ମଧ୍ୟ ଆଫେକ୍ଟ ହୋଇଥାନ୍ତି। ତେଣୁ ଆମେ କହିଥାଉ ଯେ ପ୍ରତ୍ୟେକ ମାସକୁ ଥରେ ଆପଣଙ୍କର ରକ୍ତ ଶର୍କରା, ଯେଉଁଟାକି ଫାଷ୍ଟିଂ ଏବଂ ପୋଷ୍ଟ ପ୍ରାଣ୍ଡିଆଲ ସୁଗର କରିବା ଦରକାର। ପ୍ରତ୍ୟେକ 3 ମାସରେ HbA1c, ଯାହାକି ଆପଣଙ୍କ ବିଗତ 3 ମାସର ସୁଗର କଣ୍ଟ୍ରୋଲ ଦେଖାଏ, ସେଇ ଭ୍ୟାଲ୍ୟୁଟା କରାଇବା ଦରକାର। ଲିପିଡ଼ ପ୍ରୋଫାଇଲ୍ ଅଥବା କୋଲେଷ୍ଟ୍ରଲ୍ ପ୍ରୋଫାଇଲ୍ଟା ପ୍ରତ୍ୟେକ 3 ମାସକୁ ଥରେ ଏବଂ କଣ୍ଟ୍ରୋଲ ଆସିଲା ମାନେ ପ୍ରତ୍ୟେକ 6 ମାସକୁ ଥରେ ଆପଣ କରାଇ ପାରିବେ। ସେମିତି ବର୍ଷକୁ ଥରେ ଅନ୍ୟାନ୍ୟ ଯେମିତି ଅଙ୍ଗ, ଯେମିତି ଆପଣଙ୍କର ଚକ୍ଷୁ ରହିଲା, ହୃଦୟ, କିଡ଼ନୀ, ସ୍ନାୟୁ ପ୍ରଣାଳୀ ମଧ୍ୟ ଚିକିତ୍ସା କରିନେବା ଦରକାର। ଏବଂ ପ୍ରତ୍ୟେକ ଭିଜିଟ୍ରେ ଡକ୍ଟରମାନେ ମଧ୍ୟ ଆପଣଙ୍କର ଗୋଡ଼କୁ ଠିକ୍ ଭାବରେ ଯାଞ୍ଚ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ରାତିରେ ଆପଣ ନିଜ ପାଦଟା ଦେଖିବା ଭୁଲନ୍ତୁ ନାହିଁ। ଏବଂ ବର୍ଷକୁ ଥରେ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜ ଡେଣ୍ଟିଷ୍ଟ ସାଙ୍ଗରେ ଭେଟି କିଛି ଡେଣ୍ଟାଲ ଇନଫେକ୍ସନ୍ କିମ୍ବା ଓରାଲ ଇନଫେକ୍ସନ୍ ରହୁଛି, ତାକୁ ମଧ୍ୟ ଚିକିତ୍ସା କରିନେବା ନିହାତି ଜରୁରୀ।